ପୁରୀ ସ୍ୱର୍ଗଦ୍ୱାର ପ୍ରତିଟି ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ। ଏଠାରେ ମୃତଦେହ ଦାହ କଲେ ଆତ୍ମା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏ ବିଶ୍ୱାସ ନେଇ ପ୍ରତିଦିନ ବହୁ ସଂଖ୍ୟାରେ ମୃତଦେହ ଏଠାରେ ସତ୍କାର ହୁଏ। ଏଠି ସବୁବେଳେ ଦେଖିବାକୁ ମିଳେ ଭାବଗମ୍ଭୀର ପରିବେଶ। ନିଜ ଲୋକଙ୍କୁ ହରାଇଥିବା ମଣିଷଟି ଦୁଃଖ କୋହକୁ ଚାପି ରଖି ଏଇଠି ସଂସ୍କାର କରିଥାନ୍ତି। ଇଏ ହେଉଛି ପୁରୀ ସ୍ୱର୍ଗଦ୍ୱାରର ନୀତିଦିନିଆ ଦୃଶ୍ୟ। ତେବେ ସ୍ୱର୍ଗଦ୍ୱାରରେ କିଛି ବିଦେଶୀ ପର୍ଯ୍ୟଟକ ବୁଲୁଥିବା ଦେଖିବାକୁ ମିଳିଛି। ଜଳୁଥିବା ଚିତା, ବନ୍ଧାଯାଇଥିବା କୋକେଇ ଓ ଚିରନିଦ୍ରାରେ ଶୋଇଥିବା ପାର୍ଥିବ ଶରୀରକୁ ନିଜ କ୍ୟାମେରାରେ କଏଦ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସ୍ୱର୍ଗଦ୍ୱାର ସମ୍ପର୍କରେ ଜାଣିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଜଳୁଥିବା ଜୁଇ ନିକଟରେ ଛିଡ଼ା ହୋଇ ହିନ୍ଦୁ ଧର୍ମ ଓ ଶବ ସଂସ୍କାର ଉପରେ ବୁଝୁଥିଲେ। ଏ ବିଦେଶୀ ପର୍ଯ୍ୟଟକମାନେ ନେଦରଲ୍ୟାଣ୍ଡର ବୋଲି ଜଣାପଡ଼ିଛି।
Actually, I'm guiding a group for 4 weeks. And we've been in Sikkim and we've been in Kolkata and in Orissa, and this is the last stop. Tomorrow we go back to Kolkata. And I like to show them a lot of things about the Indian culture.